Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2021ର ଅଫିସିଆଲ୍ ଆନ୍ସର୍ କି ଉପରେ। ତ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କର ଅଫିସିଆଲ୍ ଆନ୍ସର୍ କି ପବ୍ଲିଶ ହୋଇସାରିଛି। ତ ସେଥିରେ BSE ଦ୍ୱାରା ବହୁତ ଗୁଡ଼ାଏ କୋଶ୍ଚିନ୍ର ଆନ୍ସର୍ ଭୁଲ ରହିଛି। ତ ସେଇଟାକୁ ଆପଣମାନେ ଚ୍ୟାଲେଞ୍ଜ କରିବାକୁ ପଡ଼ିବ। ତା ଦ୍ୱାରା ଆପଣମାନେ ଗ୍ରେସ୍ ମାର୍କ ପାଇପାରିବେ, 3 ମାର୍କ ଗ୍ରେସ୍ ନିହାତି ଭାବେ ପାଇପାରିବେ। ତ ଆପଣ ନିହାତି ଭାବେ କ୍ୱାଲିଫାଇ କରିପାରିବେ ଯଦି କମ୍ 1-2 ମାର୍କରେ କମ୍ ରହିଛି। ତ ଦେଖନ୍ତୁ, କେଉଁ କେଉଁ କୋଶ୍ଚିନ୍ ଉପରେ ଆପଣମାନଙ୍କର ଚ୍ୟାଲେଞ୍ଜ ରହିଛି, ମୁଁ ସେଇଟାକୁ ଆପଣମାନଙ୍କୁ ଦେଖେଇବି ୱିଥ୍ ପ୍ରୁଫ୍। ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 118, ଏଇ କୋଶ୍ଚିନ୍ଟା ଉପରେ 1 ମାର୍କ ମିଳିବ ଆପଣମାନଙ୍କର। ଏଇ କୋଶ୍ଚିନ୍ ଉପରେ 1 ମାର୍କ ମିଳିବ ଆପଣମାନଙ୍କର। ଆଉ କୋଶ୍ଚିନ୍ ନମ୍ବର 114, ଏଇ ତିନିଟା କୋଶ୍ଚିନ୍ଟା ଆପଣମାନଙ୍କୁ ନିହାତି ଭାବେ ମିଳିବ 3 ମାର୍କ। ତ ଇଏ ହେଉଛି ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍, ସୋସିଆଲ ଷ୍ଟଡ଼ିଜ୍ ପେପର 2। ଇଏ ହେଉଛି ଆପଣମାନଙ୍କର OTET paper 2 social ଷ୍ଟଡ଼ିଜ୍ର question. ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଖାଉଛି, Which is an economic right? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଅର୍ଥନୈତିକ ଅଧିକାର ଅଟେ? ତ ଦେଖନ୍ତୁ, ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ right to education. Right to education ହେଉଛି ଆମର ଶିକ୍ଷାଗତ ଅଧିକାର, ଗୋଟାଏ ଅର୍ଥନୈତିକ ଅଧିକାର ଅଟେ। ତ ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ, ଅପସନ୍ ନମ୍ବର ଡି ହେବ ଆପଣଙ୍କର କରେକ୍ଟ ଆନ୍ସର୍। କିନ୍ତୁ ଅଫିସିଆଲ ଆନ୍ସର୍ କିରେ ଅପସନ୍ ନମ୍ବର ବି ଦେଇଛି। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେବ ଡି ହେବ। କିନ୍ତୁ ଏଇଠି ଅଫିସିଆଲ ଆନ୍ସର୍ କିରେ ବି ଲେଖିଛି, ତ ଏ ବି କେବେ ବି ହେବନି। ତାର ପ୍ରୁଫ୍ ମଧ୍ୟ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପ୍ରୁଫ୍ ରହିଛି। ଦେଖନ୍ତୁ, "What is an example of economic right?" ଦେଖନ୍ତୁ ଏଇଠି, ତ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଠି ରହିଛି ଆପଣମାନଙ୍କର ଇନକ୍ଲୁଡ଼ିଂ ଫୁଡ଼୍, ତାପରେ clothing and housing, the right of physical and mental health, right to social security, the right to a healthy environment and right to education. ଦେଖନ୍ତୁ, ଲାଷ୍ଟରେ ରହିଛି ରାଇଟ୍ ଟୁ ଏଜୁକେସନ୍। ତ ଆପଣମାନଙ୍କର right to education option number ଡିରେ ଅଛି। ତ ଆପଣମାନଙ୍କର ରାଇଟ୍ ଟୁ ଏଜୁକେସନ୍ ହେବ କରେକ୍ଟ ଆନ୍ସର୍ ହେବ। ତ ଆପଣମାନେ ଏଇଟାକୁ ଗୁଗଲରେ ସର୍ଚ୍ଚ କରିକି ଆପଣମାନେ ଦେଇପାରିବେ, କିମ୍ବା ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଇଠି ମୁଁ ଏସବୁ ଆର ସ୍କ୍ରିନସଟ୍ ସବୁ ଅପଲୋଡ଼ କରିବି। ଆପଣ ସେଇଠି ଯାଇକି ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖେଇବା, 119 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 119 ନମ୍ବର କ୍ୱେଶ୍ଚିନ୍ ରହିଛି, Who did introduce system of the rule of law in India? ତ ଭାରତରେ ଆଇନର ଶାସନ ବ୍ୟବସ୍ଥା କେଉଁମାନେ ପ୍ରବର୍ତ୍ତନ କରିଥିଲେ? ତ ଦେଖନ୍ତୁ, ଏଇଟା କରେକ୍ଟ ଆନ୍ସର୍ ହେଉଛି ବ୍ରିଟିଶ। ବ୍ରିଟିଶ ମାନେ ଭାରତରେ ପ୍ରଥମେ rule of law in India ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ବ୍ରିଟିଶ ମାନେ କରିଥିଲେ। ଯେଉଁ ତାଙ୍କର ଜଣେ ଜୁରିଷ୍ଟ ଥିଲେ ବା କନଷ୍ଟିଟ୍ୟୁସନାଲ ଥିଓରିଷ୍ଟ ଜଣେ ଥିଲେ, ତାଙ୍କ ନାଁ ହେଉଛି ଏ ଭି ଡାଇସି। ଏ ଭି ଡାଇସ୍, ସେ ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଏଇଠି ବ୍ରିଟିଶ ହେବ, ଅପସନ୍ ନମ୍ବର ସି ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। କିନ୍ତୁ ଅଫିସିଆଲ ଆନ୍ସର୍ କିରେ ଏ ଦେଇଛି, ମରାଠାସ ଦେଇଛି। ତ ଏଇଟା ଆପଣମାନଙ୍କର ଏ କେବେ ବି ହେବନି। ଏଇଟା ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ବ୍ରିଟିଶ ହେବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇଠି, ତ ଦେଖନ୍ତୁ, ଏଇଠି ଆପଣମାନେ କୋଶ୍ଚିନ୍ ଦେଖୁଥିବେ, Did the British introduce the rule of law in India? Why? ତ କ'ଣ ପାଇଁ ବ୍ରିଟିଶ ମାନେ ଇଣ୍ଡିଆରେ ରୁଲ୍ ଅଫ୍ ଲକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ସେ କହିଛି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ରହିଛି, ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। The historians refute the claim that British introduced the rule of law in India because colonial। ଆପଣମାନେ ଏଇଟା ଦେଖିପାରୁଥିବେ। ତ ଏଇଠି ରୁଲ୍ ଅଫ୍ ଲ କିଏ? ବ୍ରିଟିଶ ମାନେ ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଏଇଠି ଆପଣମାନଙ୍କୁ ଆପଣମାନେ ଏଇଟା ମଧ୍ୟ ଆପଣମାନେ ଚ୍ୟାଲେଞ୍ଜରେ ପ୍ରୁଫ୍ ରୂପେ ଦେଇପାରିବେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି, କ୍ୱେଶ୍ଚିନ୍ ନମ୍ବର 114। ତ ଦେଖନ୍ତୁ, ଏଇଠି 114 ନମ୍ବର କ୍ୱେଶ୍ଚିନ୍ ରହିଛି। କ'ଣ କହିଛି ନା, ପ୍ରବେଶିକା ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ? What type evaluation is entrance test? ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି, ସେଇଟା କେଉଁ ଟାଇପ୍ର ଇଭାଲୁଏସନ୍ ସେ ପଚାରିଛି। ସମେଟିଭ୍, ଫର୍ମେଟିଭ୍, ଡାୟଗ୍ନୋଷ୍ଟିକ୍, ପ୍ଲେସମେଣ୍ଟ। ତ ଏଣ୍ଟ୍ରାନ୍ସ ଟେଷ୍ଟ ଆପଣମାନଙ୍କର OTET, CTET, CT, BEd, ଏସବୁ ଏଣ୍ଟ୍ରାନ୍ସ ଟେଷ୍ଟ। ଏଗୁଡ଼ାକ ହେଉଛି ପ୍ରବେଶିକା ପରୀକ୍ଷା। ତ ଏଗୁଡ଼ାକ ଆମର ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍ ହେବ, ସମେଟିଭ୍ ହେବନି। ସମେଟିଭ୍ ଆମର ଯେଉଁ ବର୍ଷ ଶେଷରେ ଯେଉଁ ହୁଏ, ସେଇଟାକୁ ସମେଟିଭ୍ କୁହାଯାଏ। କିନ୍ତୁ ଏଇଠି ଅଫିସିଆଲ ଆନ୍ସର୍ କି ଦେଇଛି? ସମେଟିଭ୍ ଦେଇଛି। ତ ଏଇଟା ସମେଟିଭ୍ ଆପଣମାନଙ୍କର ହେବ ନାହିଁ। ଏଇଠି କରେକ୍ଟ ଆନ୍ସର୍ ହେଉଛି option number D, placement type evaluation ହେବ କରେକ୍ଟ ଆନ୍ସର୍। ତ ଆପଣମାନଙ୍କର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ତା ପ୍ରୁଫ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଏଇଠି, placement type evaluation, this is done before actual process of teaching begins, like entrance test. ଏଇଟା ଆପଣମାନେ ଦେଖିପାରୁଥିବେ, like entrance test. ଆଉ ଏଇ କୋଶ୍ଚିନ୍ଟା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ମଧ୍ୟ ବହୁତ ବାର ଆସିଛି ଏଇ କୋଶ୍ଚିନ୍ଟା। ତ ଆପଣମାନଙ୍କର ସୋସିଆଲ ଷ୍ଟଡ଼ିଜ୍ରେ ଏଇ କୋଶ୍ଚିନ୍ ଆସିଛି। ତ ଏଇଟା ଆପଣମାନଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ହିଁ କରେକ୍ଟ ଆନ୍ସର୍ ହେବ।
ତ ଫ୍ରେଣ୍ଡସ୍, ଆପଣମାନେ ଏଇ ତିନିଟା କୋଶ୍ଚିନ୍ ଉପରେ ଆପଣମାନେ ଯଦି ଚ୍ୟାଲେଞ୍ଜ କରିବେ, ତାହେଲେ 3 ମାର୍କ ନିହାତି ଭାବେ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଥରେ ଦେଖିନିଅନ୍ତୁ ତାର ଅଫିସିଆଲ୍ ଆନ୍ସର୍ କି କ'ଣ ଦେଇଛି। ଦେଖନ୍ତୁ, ଅଫିସିଆଲ୍ ଆନ୍ସର୍ କି ଆପଣମାନେ ଦେଖିନେବେ। ତ 114 ଆପଣମାନେ ଦେଖନ୍ତୁ, ଏଠି ଏ ଦେଇଛି, ଏଇଟା ଏ ହେବନି। ଏଇଟା ଆପଣମାନଙ୍କର ଏ ହେଇଛି, ଏଇଟା ଏ ହେବନି, ଡି ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କର 142, ଆପଣମାନଙ୍କର 118, ସରି, 118 ଭୁଲ ଅଛି, 119 ଭୁଲ ଅଛି। 118 ବି ଲେଖିଛି, 119 ଏ ଲେଖିଛି ଆଉ 114 ଏ ଲେଖିଛି। ତ ଏ ତିନିଟା ଯାକ ଭୁଲ ରହିଛି। ତ ଆପଣମାନେ ଦେଖିବେ, ଆପଣମାନଙ୍କର କୋଶ୍ଚିନ୍ ପେପର୍ ନେଇକି ଯିବେ, ଆପଣ କେଉଁ ସେଟ୍, ଆପଣ ସେଟ୍ ଅନୁସାରେ ଆପଣ ଦେଖନ୍ତୁ, କାହିଁକିନା କୋଶ୍ଚିନ୍ ସମସ୍ତ ସେଟ୍ର ଅଲଗା ଅଲଗା ରହିଛି। ମାନେ କେଉଁ ଏ ସେଟ୍ରେ ଯଦି 118 ରହିଛି, ସେ କୋଶ୍ଚିନ୍ଟା ବି ସେଟ୍ରେ ମେ ବି 90ରେ ଥାଇପାରେ କିମ୍ବା 95ରେ ଥାଇପାରେ। ତ ଆପଣମାନେ କୋଶ୍ଚିନ୍ ଦେଖନ୍ତୁ, ପ୍ରଥମେ କୋଶ୍ଚିନ୍ ଦେଖି ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ। କେଉଁ ଅପସନ୍ ଠିକ୍ ହେବ, ସେଇଟା ଆପଣମାନେ କମ୍ପ୍ଲେନ୍ ଦେବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।